ହାଇ ଫ୍ରେଣ୍ଡସ୍, ଦେଶ ବିଦେଶର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ବଡ଼ ମହାଦ୍ୱୀପର ନାଁ ହେଲା ଏସିଆ, ଯେଉଁଥିରେ ଆମର ଦେଶ ଭାରତ ମଧ୍ୟ ରହିଛି। ଆଜି ଆମେ ଆପଣମାନଙ୍କୁ ଯେଉଁ ଦେଶ ବିଷୟରେ କହିବାକୁ ଯାଉଛୁ, ତାହା ମଧ୍ୟ ଏହି ଏସିଆ ଭିତରେ ହିଁ ଅବସ୍ଥିତ ଅଛି। ଆମ ଭାରତ ପରି ଏହି ଦେଶରେ ମଧ୍ୟ ପର୍ବପର୍ବାଣୀ 12 ମାସ ପର୍ଯ୍ୟନ୍ତ ଚାଲିଥାଏ। ଏଠାରେ ପର୍ଯ୍ୟଟକମାନେ ଅଳ୍ପ ଖର୍ଚ୍ଚରେ ବୁଲାବୁଲି କରିପାରିବେ। ତେବେ ଏହା ଏକ ଏମିତି ଦେଶ ଅଟେ, ଯେଉଁଠାରେ ସୁନ୍ଦର ସୁନ୍ଦର ସମୁଦ୍ର କୂଳମାନ, ଆମୋଦଦାୟକ ରାତ୍ରି ଜୀବନଯାପନ ଏବଂ ବନ୍ୟଜନ୍ତୁ ସମ୍ପଦରେ ଭରପୁର ହେଇକି ରହିଛି। ନିଜର ସୁନ୍ଦରତା, କଳାକୃତି, ସଂସ୍କୃତି କାରଣରୁ ପର୍ଯ୍ୟଟକଙ୍କ ମଧ୍ୟରେ ଏହା ବହୁତ ହି ପ୍ରସିଦ୍ଧ ଅଟେ। ଆଜି ଆମେ ଆପଣମାନଙ୍କୁ ଯେଉଁ ଦେଶ ବିଷୟରେ କହୁଛୁ, ତାହା ହେଲା ମାଲେସିଆ। ହଁ, ସର୍ବପ୍ରଥମେ ଜଣାଇ ଦେଉଛି କି ମାଲେସିଆର ଅଫିସିଆଲ ନାଁ ହେଲା ଦ ଫେଡେରେସନ ଅଫ୍ ମଲାୟା। ଦେଶର ପୁରା ଜନସଂଖ୍ୟା ପ୍ରାୟତଃ 32 ଲକ୍ଷ ପାଖାପାଖି ଅଟେ। ଏଠାରେ ପ୍ରତି ଏକ ସ୍କୋୟାର କିଲୋମିଟରରେ 99 ଜଣ ଲୋକ ଦେଖିବାକୁ ମିଳିଥାନ୍ତି। ଏହାର ମୂଳ ଜନସଂଖ୍ୟା ହିସାବରେ ଶତକଡ଼ା 24% ଲୋକ ସହରରେ ବସବାସ କରନ୍ତି ଏବଂ 8% ଲୋକ ଗାଁରେ ବସବାସ କରନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ମଲାଇ ଶବ୍ଦର ଅର୍ଥ କ'ଣ ଅଟେ? ହଁ, ଏହାର ଅର୍ଥ ହେଲା ପାହାଡ଼ର ଭୂମି। ଏକଥା ତ ପ୍ରାୟ ସତ ଅଟେ କି ମାଲେସିଆରେ ଗୋଟିଏ ପଟରେ ପ୍ରକୃତିକୁ ବହୁତ ପାଖରୁ ଅନୁଭବ କରିହୁଏ। ଏହାର ପୁରା ଦେଶ ଖୁବ୍ ସୁନ୍ଦର ପାହାଡ଼ମାନଙ୍କ ମଧ୍ୟରେ ହିଁ ଘେରି ହେଇକି ରହିଛି। ଏଠିକାର ସାଂସ୍କୃତିକ, ଭୌଗୋଳିକ ଏବଂ ସନ୍ତୁଳିତ ପରିବେଶକୁ ଦେଖି ଅନୁଭବ କରିହୁଏ କି ମାଲେସିଆର ରାଜଧାନୀର ନାଁ ହେଲା କ୍ୱାଲାଲମ୍ପୁର। ଏହା ମାଲେସିଆର ସବୁଠାରୁ ବଡ଼ ସହର ଅଟେ। ଜନସଂଖ୍ୟା ଏବଂ ଅର୍ଥନୀତି ବିଷୟରେ ଯଦି ଆମେ କଥା ହେବା, ତାହେଲେ ଦକ୍ଷିଣ ପୂର୍ବ ଏସିଆରେ ଏହା ସବୁଠାରୁ ଶୀଘ୍ର ଉନ୍ନତି କରୁଥିବା ମେଟ୍ରୋପଲିଟାନ ଜାଗା ମଧ୍ୟରୁ ମଧ୍ୟ ଗୋଟାଏ ଅଟେ। ପୁରା ଦେଶରେ ପ୍ରାୟତଃ 13 ଗୋଟି ରାଜ୍ୟ ରହିଛି, ତିନି ଗୋଟି ଫେଡେରାଲ ଟେରିଟୋରୀ ରହିଛି। ଏହି ଦେଶର ସୀମାରେ ଇଣ୍ଡୋନେସିଆ, ଥାଇଲାଣ୍ଡ, ଚୀନ, ଫିଲିପାଇନ୍ସ, ସିଙ୍ଗାପୁର ଏବଂ ଭିଏତନାମ ସହିତ ସମୁଦ୍ର ସୀମାମାନ ରହିଛନ୍ତି। ମାଲେସିଆର ଅଫିସିଆଲି ଭାଷା ହେଲା ମଲାୟା, କିନ୍ତୁ ଶିକ୍ଷା ଓ ଆର୍ଥିକ କ୍ଷେତ୍ରରେ ଅଧିକାଂଶ ଇଂରାଜୀ ଭାଷାର ବ୍ୟବହାର କରାଯାଇଥାଏ। ଆପଣମାନଙ୍କୁ ଜଣାଇ ଦେଉଛୁ କି ଏଠାରେ 130ରୁ ଅଧିକ ଭାଷା ବ୍ୟବହାର କରାଯାଇଥାଏ। ସେଥିମଧ୍ୟରୁ 94ଟି ମାଲେସିଆ ବର୍ଣ୍ଣିଓରେ ଏବଂ 40ଟି ପାନସୋଲାରେ କୁହାଯାଇଥାଏ। ମାଲେସିଆ ଏକ ବହୁତ ବଡ଼ ଧନୀ ଦେଶ ଅଟେ, କିନ୍ତୁ 1970 ମସିହା ପୂର୍ବରୁ ଏହି ଦେଶ ଏତେ ଧନୀ ନଥିଲା। ସେତେବେଳେ ଏହାର ଅର୍ଥନୀତି କୃଷି ଉପରେ ହିଁ ନିର୍ଭର କରୁଥିଲା। 1980 ମସିହା ପରେ ମାଲେସିଆର ପରିବର୍ତ୍ତନ ହେଲା ଏବଂ ଦେଶର ଅର୍ଥନୀତି ବହୁତ ଶୀଘ୍ର ଆଗକୁ ମଧ୍ୟ ବଢ଼ି ଚାଲିଲା। ବଢ଼ି ବଢ଼ି ଏହା ଏତେ ଉପରକୁ ଆସିଗଲା କି ମାଲେସିଆ ଆଜି ସିଙ୍ଗାପୁର ପରେ ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ଧନୀ ଦେଶ ପାଲଟିଗଲା। ମାଲେସିଆ ଏକ ଧନୀ ଦେଶ ଅଟେ, ଏହା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି କି ଏତେ ଟଙ୍କା ସେମାନେ କେମିତି ରୋଜଗାର କରିଥାନ୍ତି? ହଁ, ୱାର୍ଲଡ ବ୍ୟାଙ୍କ ଅନୁସାରେ ମାଲେସିଆ ଏକ ଉଚ୍ଚ ମଧ୍ୟମ ଆୟର ଦେଶ ଅଟେ। ଇଲେକ୍ଟ୍ରୋନିକ୍ସ ସହିତ ମାନୁଫ୍ୟାକ୍ଚରିଂ ଏଠିକାର ପ୍ରମୁଖ ଆର୍ଥିକ ସହାୟକ ଅଟେ। ଏହା ସହିତ ମଧ୍ୟ ଏଠାରେ କୃଷି, ପଶୁପାଳନ ଏବଂ ମାଛ ପାଳନ ଏମାନଙ୍କର ଟଙ୍କା ରୋଜଗାର କରିବାର ମୁଖ୍ୟ ମାଧ୍ୟମ ଅଟେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ମାଲେସିଆ ଦୁନିଆର ଏମିତି ଏକ ଦେଶ ଅଟେ, ଯେଉଁଠାରେ ରାଜା ବଂଶର ପରିବାରର ସଂଖ୍ୟା ସବୁଠାରୁ ଅଧିକ ଅଟେ। ମାଲେସିଆ 1957 ମସିହା ପରେ ରାଜଶାହୀ ପ୍ରଣାଳୀର ଉପଯୋଗ କରିଥିଲେ। ଯେତେବେଳେ ଏହି ଦେଶ ବ୍ରିଟିଶ ଠାରୁ 1957 ମସିହାରେ ଆଜାଦି ପାଇଥିଲା। ମାଲେସିଆରେ ନଅ ସାହି ପରିବାର ମଧ୍ୟ ରହିଛି, ଯେଉଁଥିରେ ଜଣେ ରାଜା ରହିଥାନ୍ତି। ମଲୟ ଭାଷାରେ ଏହାକୁ ଆଗୁନ ବୋଲି କୁହାଯାଇଥାଏ। ଏଠିକାର ବର୍ତ୍ତମାନର ରାଜା ସୁଲତାନ ଅବଦୁଲ୍ଲା ସୁଲତାନ ଅହମ୍ମଦ ଅଟନ୍ତି।
କିନ୍ତୁ ଏଠିକାର ଶାସକ ପ୍ରମୁଖ ହେଲେ ପ୍ରଧାନମନ୍ତ୍ରୀ। ମାଲେସିଆରେ ଅଧିକାଂଶ ଭାରତୀୟ ଲୋକମାନେ ରହିଥାନ୍ତି। ଭାରତୀୟ ପର୍ଯ୍ୟଟକମାନେ ସେଠାକୁ ଯିବାକୁ ପସନ୍ଦ କରିଥାନ୍ତି, କାରଣ ଏହି ଜାଗାରେ ଅଧିକ ଟଙ୍କା ଖର୍ଚ୍ଚ ହୋଇନଥାଏ, ଅର୍ଥାତ୍ ଏହି ଦେଶ ବହୁତ ହି ଶସ୍ତା ଅଟେ। ମାଲେସିଆରେ ଛୁଟି କଟେଇବା ପାଇଁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ମାଲେସିଆର ଲୋକମାନେ ଫିଲ୍ମ ଦେଖିବାକୁ ବହୁତ ପସନ୍ଦ କରିଥାନ୍ତି। ଏଠାରେ ପ୍ରତ୍ୟେକ ବର୍ଷ 15 ଗୋଟି ଫିଲ୍ମ ତିଆରି କରାଯାଇଥାଏ। ତା ସହିତ 300ରୁ 400ଟି ଟିଭି ସିରିଏଲ ମଧ୍ୟ ତିଆରି କରାଯାଇଥାଏ। ଏହାର ପୁରା ଦେଶରେ 250ଟି ସିନେମା ଥିଏଟର ରହିଛି। ମାଲେସିଆର ପେନାଙ୍ଗ ବ୍ରିଜ ଏସିଆର ତୃତୀୟ ଏବଂ ସବୁଠାରୁ ଲମ୍ବା ବ୍ରିଜ ଅଟେ। ଏହାର ଲମ୍ବା 13.7 କିଲୋମିଟର ଅଟେ। ମାଲେସିଆର ସଭ୍ୟତା ଭାରତୀୟ ସଭ୍ୟତା ପରି ଆକର୍ଷଣୀୟ ମଧ୍ୟ ଅଟେ। ଏଠାରେ ମଧ୍ୟ ଅନେକ ଗୁଡ଼ିଏ ସଂସ୍କୃତି ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଏଠାରେ ବର୍ଷ ସାରା ପର୍ବପର୍ବାଣୀମାନ ପାଳନ କରାଯାଇଥାଏ। ମାଲେସିଆ ଲୋକମାନଙ୍କର ଇଚ୍ଛା ଶକ୍ତି ଏବଂ ଉତ୍ସାହ ହିଁ ସେଠାରେ ହେଉଥିବା ଉତ୍ସବର କେନ୍ଦ୍ରବିନ୍ଦୁ ଅଟେ, ଯାହା ପର୍ଯ୍ୟଟକମାନଙ୍କୁ ନିଜ ଦେଶକୁ ଆମନ୍ତ୍ରିତ କରିଥାଏ। ମାଲେସିଆରେ କେତେଗୁଡ଼ିଏ ଦକ୍ଷିଣ ଭାରତୀୟ ମନ୍ଦିରମାନ ରହିଛି। ଆପଣମାନେ ବିଶ୍ୱାସ କରିପାରୁଛନ୍ତି କି, ମାଲେସିଆରେ ଏକ ସାପର ମଧ୍ୟ ମନ୍ଦିର ରହିଛି, ଯାହା ସାପ ମନ୍ଦିର ନାମରେ ବେଶ ପରିଚିତ ମଧ୍ୟ ଅଟେ, ଯାହାକି ଏକ ଜଣାଶୁଣା ମନ୍ଦିର ଅଟେ। ଥାଇପୁସମ ନାମକ ପର୍ବ ଏଠାରେ ବହୁତ ପ୍ରସିଦ୍ଧ ଅଟେ। ମାଲେସିଆର ଲୋକମାନେ ଏହି ପର୍ବକୁ ବହୁତ ଧୁମଧାମ ସହକାରେ ପାଳନ କରିଥାନ୍ତି। ମାଲେସିଆରେ ଦୁନିଆର ସବୁଠାରୁ ବଡ଼ ଗୁମ୍ଫା ରହିଛି, ଯାହାର ନାଁ ହେଲା ସରାବକ ଚାମ୍ବର। ଏରିଆ ତୁଳନାରେ ଏହା ଦୁନିଆର 1 ନମ୍ବର ସ୍ଥାନରେ ରହିଛି। ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ ମାଲେସିଆ ଯିବା ପାଇଁ, ତାହେଲେ ଏହି ଗୁମ୍ଫାକୁ ନିଶ୍ଚୟ ଯିବେ। ସେଠାରେ 200 ପ୍ରକାରର ପ୍ରାଣୀ, 140 ପ୍ରକାରର ସାପ, 600 ପ୍ରକାରର ପକ୍ଷୀ ଏବଂ ପ୍ରାୟ 60 ପ୍ରକାରର ଝିଟିପିଟିର ଘର ରହିଛି। ଏଠିକାର ବେଲମ ଜଙ୍ଗଲରେ ସବୁଠାରୁ ଅଧିକା ବାଘ ଦେଖିବାକୁ ମିଳିଥାଏ। ଏଠାରେ ଆପଣମାନଙ୍କୁ ପ୍ରତ୍ୟେକ 1 କିଲୋମିଟରରେ ବାଘମାନଙ୍କର ଦଳ ମଧ୍ୟ ଦେଖିବାକୁ ମିଳିଯିବ। ଦୁନିଆର ସବୁଠାରୁ ବଡ଼ ରେଫ୍ଲେଜିଆ ନାମକ ଫୁଲ ମଧ୍ୟ ଏହି ଦେଶରେ ଦେଖିବାକୁ ମିଳିଥାଏ। ମାଲେସିଆ ନିଜର ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ସ ପାଇଁ ପରିଚିତ ଅଟେ। ଏଠାରେ ସପିଂ ବିନା ଆପଣଙ୍କର ଯାତ୍ରା ପୂରା ହୋଇପାରିବ ନାହିଁ। ମାଲେସିଆକୁ ଭାରତର ଲୋକମାନେ ଏଥିପାଇଁ ଯିବାକୁ ପସନ୍ଦ କରିଥାନ୍ତି, କାରଣ ଏହା ସପିଂ ପାଇଁ ବହୁତ ହି ଭଲ ସହର ଅଟେ। ବଡ଼ ବଡ଼ ବ୍ରାଣ୍ଡର ଜିନିଷଠାରୁ ଆରମ୍ଭ କରି ସ୍ଥାନୀୟ ଜିନିଷ ସବୁକିଛି ଏଠାରେ ବହୁତ ସହଜରେ ଏବଂ ସଠିକ୍ ଦାମରେ ମିଳିଯାଏ। ଏହି ଦେଶରେ ବହୁତ ଗୁଡ଼ିଏ ସପିଂ କମ୍ପ୍ଲେକ୍ସ ମଧ୍ୟ ରହିଛି, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ବୁକିଟ୍ ବିଣ୍ଟାଙ୍ଗ ଠାରୁ ଆରମ୍ଭ କରି KLCC ପର୍ଯ୍ୟନ୍ତ 9 ଗୋଟି ମଲ୍ ରହିଛି ଏଠାରେ, ଯାହା ସପିଂ ପାଇଁ ଏକ ସଠିକ୍ ଜାଗା ଅଟେ। ମାଲେସିଆରେ ଏତେ ଗୁଡ଼ିଏ ହାଇୱେ ରହିଛି କି ଯଦି ସେହି ସମସ୍ତ ହାଇୱେର ଲମ୍ବାକୁ ମପାଯାଏ, ତାହେଲେ ତାହା ପୃଥିବୀର ରାସ୍ତାଠାରୁ ଅଧିକ ହେବ। ମାଲେସିଆ ନିଜର ଅତିଥି ସେବା ପାଇଁ ବହୁତ ହି ଜଣାଶୁଣା ଅଟେ, କାରଣ ଏଠିକାର ଲୋକମାନେ ବହୁତ ଜନପ୍ରିୟ ଅଟନ୍ତି। ଏଠାରେ ବୁଲିବା ବହୁତ ହି ସୁରକ୍ଷିତ ଅଟେ, ଯେଉଁ କାରଣରୁ ବିନା କୌଣସି ଟେନସନରେ ଆପଣମାନେ ଛୁଟି କାଟିବା ପାଇଁ ଏଠାକୁ ଆସିପାରିବେ। ଏଠିକାର ଲୋକମାନେ ପର୍ଯ୍ୟଟକଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣମାନେ ବିନ୍ଦାସ ହେଇ ଏଠାରେ ବୁଲିପାରିବେ। ମାଲେସିଆ ଖାଦ୍ୟପେୟ ହିସାବରେ ମଧ୍ୟ ବହୁତ ହି ଭଲ ଅଟେ। ମାଲେସିଆରେ ପ୍ରାୟତଃ ସବୁ ସମୟରେ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ ଦେଖିବାକୁ ମିଳିଥାଏ। ଏଠିକାର ଫୁଡ୍ ଟୁରିଷ୍ଟମାନଙ୍କୁ ଆକର୍ଷିତ କରିଥାଏ। ଯଦି ଆପଣ ମାଲେସିଆ ଯାତ୍ରାରେ ଯିବେ, ତାହେଲେ ସେଠିକାର ଫୁଡ୍ର ମଜା ନିଶ୍ଚୟ ନେବେ। ଏଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଜଲନ ଅରୋରକୁ। ଏଠାରେ ଆପଣ ମାଲଜେଇ, ଥାଇ, ଚାଇନିଜ୍ ଏବଂ ଥାଇ ଫୁଡ୍କୁ ଭରପୁର ଭାବରେ ମଜା ଉଠାଇ ପାରିବେ। ସନ୍ଧ୍ୟା 5ଟାରୁ ଡେରି ରାତି ପର୍ଯ୍ୟନ୍ତ ଏଠାରେ ଦୋକାନ ସବୁ ଲାଗିଥାଏ। ସୁସ୍ୱାଦୁ ଖାଦ୍ୟ ସହିତ ଆପଣ ଏଠାରେ ବହୁତ ଭଲ ଭାବରେ ସନ୍ଧ୍ୟା ସମୟକୁ ଅତିବାହିତ କରିପାରିବେ। ନାସି କନ୍ଦରସିଆ ସବୁଠାରୁ ଭଲ ମାଲେସିଆନ ଅଟେ, ଯାହାକୁ ଭାରତରେ ରହୁଥିବା ମୁସଲମାନ ଲୋକମାନେ ମାଲେସିଆ ନେଇଯାଇଥିଲେ। ମାଲେସିଆରେ ମିଳୁଥିବା ଫଳମାନଙ୍କ ମଧ୍ୟରୁ ପମିଲୋ ଏକ ପ୍ରସିଦ୍ଧ ଫଳ ଅଟେ, ଯାହା ଦୁନିଆର ସବୁଠାରୁ ବଡ଼ ଖଟା ଫଳ ଅଟେ। ଏହା ଏକ ଛୋଟ ଫୁଟବଲ ଆକାରର ଅଟେ। ବୁଲିବା ପାଇଁ ମାଲେସିଆ ଏକ ଭଲ ଦେଶ ଅଟେ।
ଏଥିପାଇଁ ଏହି ଦେଶ ବିବିଧତାରେ ଭରପୁର ରହିଛି। ଏଠାରେ ଜୀବନ ଅଲଗା ଅଲଗା ରଙ୍ଗରେ ଧକଧକ ହୋଇଥିବାର ଦେଖାଯାଇଥାଏ। ଏହା ଏତେ ସୁନ୍ଦର ଜାଗା ଅଟେ କି ନୀଳ ସମୁଦ୍ର ହ୍ରଦ ମଧ୍ୟରେ ପରିବାର ସହିତ ଆପଣମାନେ ଏହାର ଭରପୁର ମଜା ନେଇପାରିବେ। ଯେଉଁ ଲୋକମାନେ ଇତିହାସ ଏବଂ ଖୁବ୍ ସୁନ୍ଦର ଇମାରତକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏହି ଦେଶରେ ବହୁତ କିଛି ରହିଛି। ତାହେଲେ ଚାଲନ୍ତୁ ଜାଣିବା ମାଲେସିଆରେ କେଉଁ କେଉଁ ସବୁ ଜାଗା ରହିଛି ଯେଉଁଠିକୁ ଆପଣମାନେ ଛୁଟି କାଟିବାକୁ ଯାଇପାରିବେ। ନମ୍ବର 1ରେ କୁଆଲାଲମ୍ପୁର। ମାଲେସିଆର ରାଜଧାନୀ ଏହି କୁଆଲାଲମ୍ପୁର ଅଟେ, ଯେଉଁଠାରେ ଆପଣମାନଙ୍କୁ ସୁସ୍ୱାଦୁ ଖାଦ୍ୟ, ଆକାଶକୁ ଛୁଉଁଥିବା ବିଶାଳକାୟ କୋଠା, ସପିଂ ମଲ୍ ଏବଂ ସୁନ୍ଦର ସୁନ୍ଦର ବଜାର ସହିତ ନାଇଟ୍ ଲାଇଫ୍ର ମଧ୍ୟ ମଜା ଉଠାଇ ପାରିବେ। ଏହା ସହିତ ଆଧୁନିକତା ସହିତ ଇତିହାସ ସହିତ ମଧ୍ୟ ଏହି ସହର ଜଡ଼ିତ ଅଟେ। ଏଠିକାର ଆକାଶଚୁମ୍ବୀ ଇମାରତ ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କୁଆଲାଲମ୍ପୁରରେ ସବୁଠାରୁ ବେଶୀ ପ୍ରସିଦ୍ଧ ପେଟ୍ରୋନାସ୍ ଟ୍ୱିନ୍ ଟାୱାର ଅଟେ। ଏହାପରେ ଦାତାରାମ ମର୍କେଡିସ୍ ଇସ୍ତି ସୁଲତାନ ଅବଦୁଲ ସେମଦର ମହଲ ଅଦ୍ଭୁତ ଦୃଶ୍ୟକୁ ଆପଣମାନେ ଦେଖିପାରିବେ। ତା ସହିତ ହିନ୍ଦୁ ମନ୍ଦିର, ବାଟ ଗୁମ୍ଫାର ଦର୍ଶନ ମଧ୍ୟ ଆପଣମାନେ କରିପାରିବେ। ଏଠିକାର ହାତ ତିଆରି ଚକୋଲେଟକୁ ଚାଖିବା ପାଇଁ ଆପଣମାନେ ବିଲକୁଲ ବି ଭୁଲିବେ ନାହିଁ। ନମ୍ବର 2ରେ ପ୍ୟାନଙ୍ଗ ହଲ୍। ଏଠିକାର ପ୍ରସିଦ୍ଧ ହିଲ୍ ଷ୍ଟେସନ ଅଟେ ପ୍ୟାନଙ୍ଗ ହିଲ୍, ଯାହା ଦେଶର ସବୁଠାରୁ ପ୍ରମୁଖ ପର୍ଯ୍ୟଟନ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ଏହି ହିଲ୍ ବୁକିଟ୍ ବଣ୍ଡେରା ନାମରେ ମଧ୍ୟ ପରିଚିତ ଅଟେ। ଏହି ସୁନ୍ଦର ହିଲ୍ ଷ୍ଟେସନ ଉପରେ ପ୍ୟାନଙ୍ଗ ସାପର ମନ୍ଦିର, କେକ୍ ଲେକ୍ସି ମନ୍ଦିର ଦେଖିବାକୁ ମିଳିବ। ପ୍ୟାନଙ୍ଗର କିଛି ଗାଁ ନିଜର ସୌନ୍ଦର୍ଯ୍ୟ ପାଇଁ ଦୁନିଆ ଭିତରେ ପ୍ରସିଦ୍ଧ ଅଟେ, ଯାହାର ନାଁ ହେଲା କ୍ୟାମ୍ପୋଙ୍ଗ, ପୁଲାଉ ବ୍ୟାଟେନ୍ ଏବଂ ପୁଲାଉ ଅମାନ। ପୁଲାଉମାନଙ୍କୁ ଖାଦ୍ୟପେୟ ଜିନିଷକୁ ପୃଥିବୀର ସ୍ୱର୍ଗ ବୋଲି କୁହାଯାଏ। ଏଠାରେ ଆପଣମାନଙ୍କୁ ମାଛ ଧରିବାର ଆନନ୍ଦ ମଧ୍ୟ ମିଳିବ। ନମ୍ବର 3ରେ କାମରେନ୍ ହାଇଲ୍ୟାଣ୍ଡ। ସମୁଦ୍ର ତଳରୁ ପ୍ରାୟ 500 ମିଟର ଉଚ୍ଚରେ ଅବସ୍ଥିତ ଥିବା କାମରେନ୍ ହାଇଲ୍ୟାଣ୍ଡର ସୁନ୍ଦର ଦୃଶ୍ୟକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏହା ଚାହାର ବଗିଚା ପାଇଁ ସାରା ଦୁନିଆରେ ପ୍ରସିଦ୍ଧ ଅଟେ। କେତେ ଗୁଡ଼ିଏ ଚା ବଗିଚାର ଘର ଅଟେ ଏହି ଜାଗା ଏବଂ ସବୁଠାରୁ ଚା ଉତ୍ପାଦନ କ୍ଷେତ୍ର ଭାବରେ ଏହା ପରିଚିତ ମଧ୍ୟ ଅଟେ। ଏଠିକାର କାମରୁନ୍ ଚା ବହୁତ ହି ସ୍ୱାଦିଷ୍ଟ ଅଟେ। ଯଦି ଆପଣ କେବେ ସେଠାକୁ ଯିବେ, ତାହେଲେ ସେଠାରେ ଏହି ଚା ନିଶ୍ଚୟ ପିଇବେ। ଏଠିକାର ପାହାଡ଼ର ଦୃଶ୍ୟକୁ ଲୋକମାନେ ଚାଲି ଚାଲି ଯାଇକି ଦେଖିବାକୁ ପସନ୍ଦ କରିଥାନ୍ତି। ଏହା ବ୍ୟତୀତ ଏଠାରେ ଆପଣମାନେ ପାହାଡ଼ିଆ ଛେଳି ଦେଖିପାରିବେ। ନମ୍ବର 4ରେ ମାଉଣ୍ଟ କିନାବାଲୁ। ଦକ୍ଷିଣ ଏସିଆର ସବୁଠାରୁ ଉଚ୍ଚା ପର୍ବତର ନାମ ମାଉଣ୍ଟ କିନାବାଲୁ ଅଟେ, ଯାହା 4095 ମିଟର ଉପରେ ଅବସ୍ଥିତ ଅଟେ। ଏହା ଏସିଆର ସବୁଠାରୁ ଅଧିକ ପର୍ଯ୍ୟଟକମାନଙ୍କ ଦ୍ୱାରା ପସନ୍ଦ କରାଯାଉଥିବା ପର୍ବତ ଅଟେ। ସବୁଠାରୁ ଲୋକପ୍ରିୟ ଚଢ଼ୁଥିବା ସ୍ଥଳ ମଧ୍ୟରୁ ଏହା ଗୋଟାଏ ଅଟେ। ବିବିଧତା ପାଇଁ ଦୁନିଆ ସାରା ଏହା ପ୍ରସିଦ୍ଧ ଅଟେ। ଏହା ଆପଣଙ୍କୁ ଅନେକ ପ୍ରକାରର ପ୍ରଜାତିର ପଶୁପକ୍ଷୀମାନ ଦେଖିବାକୁ ମିଳିବ। ମାଉଣ୍ଟ କିନାବାଲୁ ଉପରେ ଚଢ଼ିବା ପୂର୍ବରୁ ଆପଣଙ୍କ ଶରୀରକୁ ପରୀକ୍ଷା କରାଯାଇଥାଏ। ଯଦି ଆପଣମାନେ ପୁରାପୁରି ଭାବରେ ସୁସ୍ଥ ଥିବେ, ତାହେଲେ ଆପଣ ଏହି ପାହାଡ଼ ଉପରକୁ ଚଢ଼ିପାରିବେ। ତା ସହିତ ଜଣେ ଗାଇଡ୍ ମଧ୍ୟ ଆପଣଙ୍କ ସହିତ ରହିବେ। ନମ୍ବର 5ରେ ଆସୁଛି ମଲ୍ଲାକା। ମାଲେସିଆର ସବୁଠାରୁ ବଡ଼ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ ଅଟେ ଖୁବ୍ ସୁନ୍ଦର ମଲ୍ଲାକା। ମଲ୍ଲାକାରେ ଭରପୁର ଥିବା ଜଙ୍ଗଲ ଏବଂ ସମୁଦ୍ର ତଟ ପର୍ଯ୍ୟଟକମାନଙ୍କର ମନକୁ ମୋହିତ ବା ଆନନ୍ଦିତ କରିଥାଏ। 1500 ଶତାବ୍ଦୀର ପାଖାପାଖି ବନ୍ଦର ବା ଗାଁ ରହିଛି ଏଠାରେ, ଯାହା ଏସିଆର ସବୁଠାରୁ ବଡ଼ ବ୍ୟାପାରୀ ବନ୍ଦର ବା ଗାଁମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ୟୁନେସ୍କୋ ଦ୍ୱାରା ବିଶ୍ୱ ସ୍ତରରେ ପରିଚିତ ଥିବା ମଲ୍ଲାକାରେ ପ୍ରାଚୀନ ଇମାରତକୁ ଆପଣମାନେ ଦେଖିପାରିବେ। ଏଠାରେ ଆପଣଙ୍କୁ Christ Church, Sandford Hill, the Port ଏବଂ ପର୍ତ୍ତୁଗାଲୀ ଉପନିବେଶ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ ଜାଣିବା ଏଠିକାର ଭିସାର ନିୟମ ଏବଂ ମାଲେସିଆ ବୁଲିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ବା କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ସମସ୍ତ ଡକୁମେଣ୍ଟ ରେଡ଼ି ଅଛି, ତାହେଲେ 7ରୁ 8 ଦିନ ଭିତରେ ଆପଣଙ୍କୁ ଭିସା ମିଳିଯିବ। ଯଦି ଆପଣ ଏକୁଟିଆ ମାଲେସିଆ ବୁଲିବାକୁ ଯିବେ, ତାହେଲେ ଆପଣଙ୍କୁ 7ରୁ 8 ଦିନ ପାଇଁ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମାଲେସିଆର ମୁଦ୍ରା ହେଲା ମଲଜିଆନ୍ ରିଙ୍ଗିଟ୍, ଯାହାର ମୂଲ୍ୟ ପ୍ରାୟ 17.57 ଅଟେ, ଯାହାକି ଭାରତୀୟ ମୁଦ୍ରା ତୁଳନାରେ କମ୍ ଅଟେ। ଏହା ଥିଲା ମାଲେସିଆ ବିଷୟରେ କିଛି ଜାଣିବା କଥା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ମାଲେସିୟା ସମ୍ପର୍କରେ ଆପଣମାନଙ୍କର କ'ଣ ମତାମତ ରହିଛି ଆଉ ଆପଣମାନେ ମାଲେସିୟା ବୁଲିଯିବା ପାଇଁ କେବେ ପ୍ଲାନ୍ କରୁଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। Thank you.
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ DTV ଓଡ଼ିଆକୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।